ମୋର ସୁଇଟ୍ ଲିଟିଲ୍ ହାର୍ଟସ୍, ତ ଆମେ ଚାଲନୁ ଏଇଟା ଭୁଜି ଖାଇ। ତ আমার ସାଙ୍ଗେ ଆପଣମାନେ ବି ଚାଲନ୍ ଭୁଜି ଖାଇ। ଆରୁ ଏଇଟା ଦେବ ଦେଲା, ଗିଫ୍ଟ ଦେଲା, ଶାଢ଼ୀ ପିନ୍ଧିଛେ ମୁଇଁ, କେନ୍ତା ଦିଶୁଛେ ଏଇଠି। ତ ଚାଲ ଯିମା, ଲେଟ୍ ହେଇଗଲା ନା ଖୁବ୍। ଚାଲ ଫେର୍ ଯିମା ଭୁଜି ଖାଇ।
Bye friend.
Bye bye. ତ ଆମେ ବାହାରି ଗନୁ ନା ଆମର୍ ଗାଁନୁ। ଆରୁ ଇଟା ମୁହଁରେ କିନି ବେଲ୍ ଉଡୁଛି, ଦେଖୁଛନ୍ କିନି କେନ୍ତା ସବୁ ପୁରା। ଆରୁ କାଣା କହେମି, ଇଟା ଆଜି ହଉଛେ ରିସେପସନ୍ ପାର୍ଟି, ଯେନ୍ଟାକି ଭୁଜି। ତ ଏସେ କନ୍ୟାହାରୀ ଘର ତରଫରୁ କେତେ ଲୋକ୍ ଆସବେ ସାମାନ ଆନି ଦି କରି, ସେନ ଭୁଜି ହେବା ମାଂସ ଭାତ। ତ ଚାଲ ଫେର୍ ଆମେ ସେନକେ ଯିମା। ଆର୍ ଫେର୍ ସେନକେ ପହଞ୍ଚି ସାରିଲା ପରେ କାଣା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ନିଶ୍ଚୟ ଦେଖିବେ। ତ ଆମେ ସେ ଗାଁକେ ଇଟା ପହଞ୍ଚି ଗଲୁ ନା। ଆର୍ ଇଟା କିନି ହୋମ୍ ସରି କରି କାଣା ସେ ଘର ବାଟେ ହୋମ୍ କଲେ କି ନାଇଁ ଯେ ମୁଇଁ କହି ନି ପାରେ, ହେଲେ ଇଆଡ଼େ ଫେର୍ ହୋମ୍ କଲେ ବାହ୍ମଣ ଡାକି କରି। ତ ହୋମ୍ କଲା ପରେ ଇଟା ସବୁ ଲୋକ୍ ଟିକେ ଟିକେ ବନ୍ଧେଇ ଦଉଥିଲେ, ଚଉଲ୍ ଚୁଲା ଟିକେ ଟିକି ଦଉଥିଲେ। ଆରୁ ପଇସା 10, 5 ଯେନ୍ ଯେତେ ଇଚ୍ଛା ଦେସନ୍।
କେତେ ହାଁ।
ତାରପରେ କିନି ଇନ ସେ ଯେନ୍ ସେ ଲୋକ୍ ବାକ୍ ମାନେ ସବୁ କାଣା ସବୁ କରସନ୍।
ପିଛେ ନକେ ଆମେ ତ କରିଦେନେ
ଆରୁ ଆଗ୍କେ ଦେଖ, ଜାନିପାରବ, ମୁଇଁ ହେତେ ଏକ୍ସପ୍ଲେନ୍ ନି କରିପାରେ। ତ ଆମର୍ ସାଇଡ଼୍ କାଣା ହେସି, ବଲାଙ୍ଗୀର ଏରିଆ କାଣା ହେସି, କେତେ ବଜେ ମାନେ 3 ବଜେ ବେଲେ ଭୋଜି ପାତି ସରଲେ ଯାଇକରି ଏନ୍ତା କରସନ୍, ହେଲେ ଇନ ସକାଲୁ ସକାଲୁ କରିଦେଲେ ଏନ୍ତା।
ଆରେ ଆସନି ଆର୍ ଛାଡ଼ିଦେନି ଅନ୍ଧାର ହେଇଯାଇଛି। ଅନ୍ଧାର ରାତିରେ ଛାଡ଼ିଦେନି ରାତିରେ ଛାଡ଼ିଦେନି ଜାଣିଲ କି ଆର୍ ଆସନି, ଜାଣିଲ କି ଛାଡ଼ିଦେନି ଆର୍ ରାତିରେ ଯିବି ଆର୍ କାଲି ଯଦି ସକାଳ ସକାଳ ଆସିବି କାଲି।
ତ ଚାଲ ଫେର୍ ଆଗ୍କେ ଦେଖ୍ମା କାଣା ସବୁ କରୁଛନ୍ ଯେ।
ତମର ଦେଖୁଛ ତ ତମେ ତ ଦେଖା ଦର୍ଶନ ନି ନା, ଦିଶବାର ନି ନା ତ।
ଦେଖ ନା, ବଡ଼ କରି ଟିକେ ଢେଗଲା।
ତୋରା ତ ହଲବାଟ ନେଇ ସେ ହେତକି ଦୂର କାଁ କର
ଦୁଇ ଅଛି ଯେ।
ନିଜେ ବାଟେ ଜି। ଗୋଟେ ଖନେ ନା ଖୋ ଅଛି ନା ହେନ୍ତି ବୋଲିବି ତ ଆମକୁ ସକାଳ ପେଇଗଲା କାଲି ରାତି ହେବାଟା। ଗୋଟେ ଖନେ ବୋଲ ବୋଲ ନିକେ ଯେତେ ଟାଇମ୍ ହବା ଦେଖୁଥା ଟାଇମ୍ ହବା ନା। ଜାଣିଲ କଥା, ରାତି ନା ଆମେ ହେନ୍ତି ହେଇଗନୁ, ହେନ୍ତି ବୋଲ ବୋଲ ସକାଳ ପେଇଗଲା। କୁକୁରା କଣ କଲା ଲାଗେ ଏଦେ ସକାଳ ପେ ରାତି ସକାଳ ପେଲା ଆସିନୁ ହେଇଗଲା। ଫୋନ କାଟୁଛୁ ବେ ମାଡ଼ବା।
ତ ଦେଖିଲେ ଇଟା ଏନ୍ତା କରି ସଁପି ଦେଲେ। ଆମର୍ ବାଟେ ଏନ୍ତା ନେଇ କରନ୍, ହେଲେ ବାଟେ ଏନ୍ତା କରସନ୍। ମୁଇଁ ବି ନେଇ ଜାନେ, ତାକର୍ କାଷ୍ଟର ଲୋକ୍ ବୋଧେ ଏନ୍ତା କରସନ୍, ଗହୁର କାଷ୍ଟର ଲୋକ୍। ତ ଏନ୍ତା କରି ଇଟା କରି ସାରିଲେ ତାରପରେ କନ୍ୟାହାରୀ ବର ପିଲାକେ ଦୁଇ ଚାରି ଲୋକ୍ ହେଇକରି ଉଠେଇଦେଲେ। ତ।
ସପି ଦେସନ୍ ଏନ୍ତା ଖାଇବାକେ ଦେବୁ, ପିଇବାକେ ଦେବୁ ଏନ୍ତା ବୋଲିକରି। ତ ସବୁ ଲୋକ୍ ହେନ୍ତା କରି ଇଟା ଶିଖେଇ ଦେଲେ ଆର୍ ଏନ୍ତା ଶିଖେଇ ଦେବାର୍ ବି କଥା। ତାରପରେ କିନି କନ୍ୟାହାରୀ ବରପିଲା ସବୁ ଲୋକ୍ ଚାର୍ ପାଞ୍ଚ ଲୋକ୍ ହେଲେ ଏଇଟା ଉଠେଇଦେଲେ। ତାପରେ ମାନେ ଫେର୍ ଗଲେ ତାକର୍ ଆରୁ ତାକର୍ ଯେନ୍ କାଣା କହେସନ୍ ଘରକେ, ଆରୁ ଆମେ ଭୋଜି ଖାଇଲୁ, ତାରପରେ ତ ପଲେଇ ଆସ୍ଲୁ। ତ ଦେଖ ଆଗକେ କାଣା ସବୁ ହଉଛେ, ମୁଇଁ ଭଏସ୍ ଓଭର୍ ଦେଲେ କାଣା ସବୁ ଜାନବେ ହେଲେ। ତ ଦେଖ ଆଗକେ କାଣା ସବୁ ହଉଛେ ଯେ, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହେଟା ସରଲା ପରେ କିନି ଇଟା କେତେ ଟାଇମ୍ର, 2 କି 1:30 ଟାଇମ୍ର ଭିଡ଼ିଓ। ତ ସେଟା ଇଟା ଆମେ ଖାଇ ଆସିଥିନୁ। ଆର୍ ଖାଇଲା ବେଲେ ବେଶୀ ନାଇଁ, ଟିକେ ଜଷ୍ଟ ସୁଟ୍ କରିଥିନି। ଆର୍ ଇଟା ସମସ୍ତିଙ୍କେ ଭାତ ଶାଗ୍ ମାନେ ଦଉଛନ୍, ଆରୁ ଖଟା, ଦେଲ୍ ଆରୁ ମାଂସ ହେଇଥିଲା, ତ ଇଟା ସବୁ ଖଉଛନ୍। ତାପରେ କିନି ଆମେ ପଲେଇ ଆସ୍ନୁ ସିଧା, ଆର୍ ଭିଡ଼ିଓ ନେଇ କରିପାରିନା, ସିଧା ଯିକରି ଆର ଦିନ ସେଟା ବି ଟିକେ ସୁଟ୍ କରିଛେଁ, ଦେଖି ପକାବେ। 3 ଦିନର ଭିଡ଼ିଓକେ ମୁଇଁ ଗୋଟେ ଦିନରେ ଇଟା ଏଡ଼ିଟିଂ କରି କରି ଦଉଛେଁ ଟିକେ ଟିକେ।
ହଁ, ତାର ମା ସବୁଦିନ ଭିଡ଼ିଓ ବନାସି। ହ୍ୟାଲୋ my sweet little hearts, ତ ଗୁଡ୍ ମର୍ଣ୍ଣିଂ। ଆର୍ ମୁଇଁ ଇଟା କାଲିର ଭିଡ଼ିଓକେ ଆଜ୍ କଣ୍ଟିନ୍ୟୁ କରିଦଉଛେଁ। ଏଇଟା ଆମେ ଗାଧି ଆସିଥିନୁ, ମାନେ ଆମେ ନାଇଁ, ସେ ଆୟୁ ଗାଧି ଆସିଥିଲା, ଆମେ ତ ଘରୁ ଗାଧି କରି ଆସିନୁ, ଘରକେ ରାତି ଗନୁ ଆରୁ। ତ ଆଜ୍ କାଣା ସବୁ ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲ ଫେର୍ ଆଜିର ଭିଡ଼ିଓ ଦେଖମା। ହ୍ୟାଲୋ ମୋର sweet little hearts, good morning. ତ କେନ୍ତା ଅଛନ୍ ମୋର sweet sweet little little hearts ମାନେ? ତ ଆମେ ଏଇଟା ବିହାଘରନୁ ଆସିଲୁ ନା, ଆରୁ ପରଦିନ ଥିଲା ଭୁଜି, ଫେର୍ କାଲି ଥିଲା ମୋଡ଼ ଝରେନ୍। କାଲିର ବି ଖାଇକରି ଆସ୍ନୁ। କାଲି ଟିକେ ବି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିପାରି, ସୁଟ୍ କରମି ବୋଲି ଭାବିଥିଲି। କାଲି ମୋଡ଼ ଝରେନ୍ ଥିଲା, ସମସ୍ତେ ପୁରା ମଦ ପିଇ ପିଇ କରି ଉଣ୍ଡୁଥିଲେ, ତ ମୁଇଁ ସେତେ ଟେନସନ୍ ଆର ନାଇଁ ବନେଇ ପାରିନା। ତ ଭଲ କରିଦେସି। ତ ଆଜି ଫେର୍ ସେ ଟିକେ ସର୍ଟ ଭିଡ଼ିଓ ହେଇଯିବା କି ନି, ହେଥିର୍ ଲାଗି ଆଜି ଫେର୍ ଟିକେ ମୁଇଁ ସୁଟ୍ କରିଦେସି ଆର୍ ତାରପରେ ଭିଡ଼ିଓ ଦେବି ବୋଲି ଭାବଲି, ଟିକେ ଲଙ୍ଗ୍ ହେବା ବୋଲି ଭାବଲି। ତ ଯେତେ ଲୋକ ମୋତେ ସବସ୍କ୍ରାଇବ୍ କରିଛନ୍ ସେତେ ଲୋକେ thank you, ଆରୁ ଯେତେ ଲୋକ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନଙ୍କୁ ତ ବହୁତ ବହୁତ thank you. ସେମାନଙ୍କର ଲାଗି ଏଖା ମୁଇଁ ଅଛେ, ଆରୁ ନାଇଁ ହେଲେ କିଛି ନାଇଁ ସେ ମୁଇଁ। ତ ଆମର୍ ମିତିନୀ ବହୁତ ହି ବଢ଼ିଆଟା, ଟିକେ ବି ମାନେ ନୂଆ ଲୋକ୍ ବୋଲିକରି ଲାଜନ୍ ନେଇ କି କିଛି ନେଇ, ଯେନ୍ତା ଆମେ ନର୍ମାଲ୍ ଗୁଟେ ସାଙ୍ଗ ବାଗି ହେଇଗନୁ ନା। ତ ମତେ ଗୁଟେ ଶାଢ଼ୀଟେ ଦେଇଛନ୍, ଆରୁ ଫେନ୍ସି ସାମାନ ବି କେତେ ଦେଇଛନ୍, ହେଲେ ସେଟା ନାଇଁ ଦେଖା ହେନା। ଶାଢ଼ୀ ଟିକେ ଦେଖିଦେସି କେନ୍ତାଟା ଦେଇଛନ୍ ଯେ। ତ ଚାଲ ଫେର୍ ମୁଇଁ ଶାଢ଼ୀ ଆନ୍ସି, ତାପରେ ଦେଖଉଛେଁ। ହଁ, ଦେଖ ଶାଢ଼ୀ ଦେଇଛନ୍ ତ ମନକେ ଜାନି କରିଦେଲା ବାଗି ଦେଇଛନ୍ ଜିନିଷ କିନି। ମତେ ଲାଲଟା ହେନ୍ତା ବି ବହୁତ ହି ଭଲ୍ ଲାଗ୍ସି। ତାପରେ ଫିର୍ ଲାଲ ଶାଢ଼ୀଟେ ଦେଇଛନ୍, ଭଲ୍ ଦିଶୁଛେ। ତ ଦେଖ ଏନ୍ତା ଅଛି ଶାଢ଼ୀ। କାଣା କରବ, ମୁଇଁ ତ ଯାହା କରସି ମୁଇଁ ସେୟାର କରସି, ଆର୍ ମତେ ଫିର୍ ଦେଖାବାର୍ ଲାଗି ଯାଣା ବି ହଉ ମତେ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଭଲ୍ ଲାଗ୍ସି, ସେଥିର୍ ଲାଗି ବୋଲିକରି ମୁଇଁ ଦେଖେଇ ଦଉଛେଁ। ତ ଏଇଟା ହଉଛି ତାର ପନତ, ଆର୍ ଏଇଟା ଏନ୍ତା ଏକା ଅଛେ। ସିମ୍ପଲ୍ ଶାଢ଼ୀ। ଏଇଟା କାଣା ହେବା କି ଯଦି ଧରି ନିଅ ଯେ କାହିଁ ଗୁଟେ ଯିବାର ଅଛି, ଓଜନ ଶାଢ଼ୀ ପିନ୍ଧବାର୍ ନାଇଁ ନା, ତ ଇ ଶାଢ଼ୀ ଗୁଟେ ଏନ୍ତା ଯେନ୍ତା କି ଉଶାସ ଲାଗୁଛେ, ତ ଏଇଟା ପିନ୍ଧିକରି ଯାଇ ହେବା। ତ ଦେଖ, ଏଇଟା ହଉଛି ତାର କୁଞ୍ଚ, ଏଇଟା ହଉଛି କୁଞ୍ଚ। ତ ପିନ୍ଧିଲେ କେନ୍ତା ଦିଶବା ଯେ ମୁଇଁ ଦିନଟେ ପିନ୍ଧିକରି ଦେଖାମି। ତ ସେ ମୋର୍ ପାଖେ ଏତେ ପଇସା ନାଇଁ ନା ବ୍ଲାଉଜ ସିଲାବାର୍ ଲାଗି, ଜାନିଛ କିନି, ତ ହେଥିର୍ ଲାଗି କିନି ଏବେ ନାଇଁ ପିନ୍ଧେ ଏଇଟା। ଥାଉ, କେତେ ଦିନ ଗଲେ ସିଲାମି, ତାରପରେ ଯାଇକି ପିନ୍ଧମି। ଟିକେ କଞ୍ଜୁସଟା କିନି ମୁଇଁ ପଇସା ଥିଲେ ବି ନେଇ ନା ବୋଲସି। ତ କେଁ କରବ, ମୁଇଁ କଞ୍ଜୁସଟା ଏଖା। ତ ଆଜି ଫିର୍ ସେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଦଉଛେ। ଆର୍ ଶାଢ଼ୀ ତ ଦେଖିଲେ, ମୁଇଁ ଏଟାକେ ଗୁଛେ ଗୁଛା କରି ରଖିଦେସି। ତାରପରେ ଆମେ ଯିମା କିନି ଆଜି ଫିର୍ ମୁନଗା ଆଲୁ ତରକାରୀ ରାନ୍ଧମି, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୁଇଁ ଜଲ୍ଦି ଜଲ୍ଦି ମୋର୍ କଥା ସାରି ଦେସି, ନହେଲେ ଫେର୍ ଭିଡ଼ିଓ ଲମ୍ବା ହେଇଯିବା, ଫେର୍ ଆପଣମାନଙ୍କୁ ଦେଖବା ଲାଗି ବୋରିଂ ଲାଗ୍ବା। ତ ଚାଲ ଯିମା ଆମେ ମୁନଗା ଆଲୁ ତରକାରୀ ରାନ୍ଧି।
ତ ମୁଇଁ ଆସିଗନି ନା ରନ୍ଧା ଘରକେ ଆଲୁ ମୁନଗା ତରକାରୀ ରାନ୍ଧବାର୍ ଲାଗି। ଆରୁ କିନି ଆଜ୍ ଲାଇଟର୍ ନେଇ ଚଲବାର୍ ନା, ମାନେ ସେଥିରେ ତେଲ୍ ସରି ବି ଯାଇଥିବା, ତେଲ୍ ଥିସି କି ମସଲା ଥିସି ମୁଇଁ ତ ନେଇ ଜାନେ। ତ ମୁଇଁ ଏଇଟା ମାଚିସ୍ ଖାଡ଼ିରେ ଜଲଉଛେଁ। ଆରୁ କାଣା ଆଜ୍ ଆଲୁ ମୁନଗା ତରକାରୀ ରାନ୍ଧମି, ତ ସେ ରେସିପି ଆପଣମାନଙ୍କ ସଙ୍ଗେ ସେୟାର କରମି, ସେଟାକେ ନିଶ୍ଚୟ ଦେଖିବେ। ତ ଏବେ ମୁଇଁ ଇଟା ତେଲ୍ ଦେଇ ସାରଲି ନା, କଢ଼େଇ ଗରମ ହେଲା ପରେ। ଆର୍ ହେନ୍ତା ନେଇସେ ଯେ ଆପଣମାନେ ନେଇ ଜାନ ରାନ୍ଧି, ଜାନସନ୍, ହେଲେ ମୁଇଁ ତ ଫେର୍ ଥରେ ଜାଣା ରାନ୍ଧସି ହେଟା ଦେଖାସି। ମୋରଟା ବ୍ଲଗିଂ ଚ୍ୟାନେଲ୍, କେତେ ଲୋକ ଅଛନ୍ ଯେ କାଣା କରୁଛେ, ଇଟା ନି କରବା, ହେଟା ନି କରବା, ହେନ୍ତା ନେଇସେ। ମୋରଟା ତ ବ୍ଲଗିଂ ଚ୍ୟାନେଲ୍, ତ ସେଥିର୍ଲାଗି ମୁଇଁ ବ୍ଲଗିଂ କରସି। ଆର୍ ମୋର୍ ହିସାବରେ ଇଟା ଏକା ବ୍ଲଗିଂ ଭାବସି ମୁଇଁ, ଯେନ୍ଟାକି ମୋର୍ ଘରର୍ କାମ୍ କବାର୍ ଦେଖାବାରଟା। ତ ମୁଇଁ ଇଟା କିନି ତେଲ୍ ଗରମ ହେଲା ପରେ ପିଆଜ ଗୁଟେ ଫାଲ୍ କାଟନି ଆର୍ ଦେଇଛେଁ, ଲାଲ୍ ହେବାର୍ ତକ୍ ଭାଜ୍ମି। ଲାଲ୍ ହେଲା ପରେ କିନି ଇନ ଦେମି ବଟା ମସଲା, ଯେନ୍ଟାକି ଜିରା, ଧନିଆ, ଇଟା ସବୁ ଦେମି ବଟା ମସଲା। ତାର୍ ପରେ ମସଲାକେ ବି ଲାଲ୍ ହେବାର୍ ତକ୍ ଭାଜି ଦେମି। ଆର୍ ତାପରେ ଯାଇକରି ଆଲୁ ଆର୍ ମୁନଗାକେ ଦେମି, ସେଟା ବି ମୁଇଁ କାଟି କରି ଆଗରୁ ରଖି ସାରିଛେଁ। ତ ଇଟା ମୁଇଁ ମସଲା ଦେନି, ବଟା ମସଲା। ଇନ ଫେର୍ ହଲ୍ଦି ଗୁଣ୍ଡା ଟିକେ ଦେମି। ଆରୁ ଇଟାକେ ମୁଇଁ ଭାଜି ପକାମି ଲାଲ୍ ହେବାର୍ ତକ୍। ତ ଦେଖ, ଏଇଟା ଲାଲ୍ ହେଇଗଲା ନା, ଆରୁ କଷି ବି ହେଇ ସାରିଲା ନା। ତ କଷି ହେଲା ଭିତରେ ଇନ ମୁଇଁ ଦେମି ପାତଲଘଣ୍ଟା, ଆର୍ ପାତଲଘଣ୍ଟା ଟିକେ ମୁଇଁ ବେଶୀ ଲଗାସି, ତ ଦେବକେ ଟିକେ ଭଲ୍ ଲାଗ୍ସି ପାତଲଘଣ୍ଟା ବେଶୀ ଦେଲେ, ତ ସେଥିର୍ଲାଗି ମୁଇଁ ଟିକେ ବେଶୀ ଲଗାସି। ଆପଣମାନେ ଚାହିଁବେ ତ କମ୍ ବି ଲଗେଇ ପାରବେ, ଯେନ୍ମାନେ ଦେଖିକରି ଯଦି ଶିଖୁଛନ୍, ରାନ୍ଧୁଛନ୍ ମୋରଟା ବେଲେ, ଆର୍ ନେଇ ରାନ୍ଧବାର୍ ବେଲେ ତ ଠିକ୍ ଅଛି, ଆର୍ ବହୁତ ହି ଭଲ୍ କଥା। ତ ପାତଲଘଣ୍ଟା ଦେଇଦେନି, ତାର୍ପରେ ନୁନ୍ ଦେଲି। ତାର୍ପରେ ଇଟାକେ ମୁଇଁ ମିକ୍ସ କରିଦେମି ଆରୁ ଢାକିଦେମି, ଯେନ୍ଟାକି ସିଝବା। ଏଇଟା ପୁରା ବିଲି ଯିବା ବାଗି ହେବା, ତ ସେତେ ଟାଇମ୍ ତକ୍ ଏଇଟା ଭାଜ୍ମା। ତ ଦେଖ, ଏଇଟା ପୁରା ପାଏନ୍ ବାହାରି କରି ତେଲ୍ ବାହାରି ଗଲା ନା, ଆର୍ ଏଇଟା ପୁରା ସିଝି ଗଲା ନା। ତ ଏଇଟା ଟିକେ ବିଲେଇ ଦେମା, ତାରପରେ ଇନ ଆଲୁ ମୁନଗାକେ ଦେମା। ତ ଇଟା ହଉଛି ସେ ଯେନ୍ ମୁନଗା ନି ବିକିନି ହେ, ହେ ଦିନର୍ ମୁନଗା ହେ। ତ ଇଟା କେଁ ବାର ଦିନ ବିକିଥିଲି ମୋର୍ ବି ମନେ ନି ନା। ତ ସେଦିନର୍ ମୁନଗା ଥିଲା, ତ ଗାଁ ଗନୁ, ଗାଁ ଯିବାର୍ ଭିତରେ କେନ ରାନ୍ଧି ହଉଛେ, ତ ହେଥିର୍ଲାଗି ନେଇ ରାନ୍ଧିଥାଇ। ତ ଇଟା ଆଜ୍ ମୁଇଁ ରାନ୍ଧୁଛେଁ ଗାଁ ଯାଇକରି ଫିର୍ଲା ପରେ। ତ ମୁଇଁ ରାନ୍ଧ୍ଲି, ତ ଟେଷ୍ଟି ଲାଗୁଥିଲା, ହେନ୍ତା ନାଇଁ ଯେ ନାଇଁ ସିଝିଥାଇ, ସିଝିଥିଲା, ଆଲୁ ବି ସିଝିଥିଲା ଆରୁ ମୁନଗା ବି ସିଝିଥିଲା। ତ ମୁଇଁ ଏନ୍ତା ରାନ୍ଧସିଁ, କେତେ ଲୋକ୍ ସିଝାସନ୍ ଆର୍ ବି ରାନ୍ଧସନ୍, ହେଲେ ମୁଇଁ ନାଇଁ ସିଝାହେଁ। ସିଝାଲେ କାଣା ଟେଷ୍ଟ ଲାଗ୍ବା? ତ ଯଦି ଆମେ ଟିକେ ପାଏନ୍ ଟିକେ ଟିକେ ଦେଇକରି ଯଦି ଭାଜିଦେମା ବୋଲେ ସେ ଟେଷ୍ଟ କେନ୍ତା ଲାଗ୍ବା ସେଟା ନିଶ୍ଚୟ ରାନ୍ଧିକରି ଦେଖିବେ, ଆର୍ ଯେନ୍ମାନେ ରାନ୍ଧିଛନ୍ ନିକେ ସେମାନେ ଜାନିଛନ୍। ତ ଏନ୍ତା କରିକିନି ଭାଜିଦେମି। ଦେଖ, ପୁରା ପାଏନ୍ ବାହାରି ଗଲାନ। ହେ ପାଏନ୍ରେ ଯଦି ସେ ନୁନ୍ ଫେର୍ ଦିଆ ହେଇଛେ କିନି, ହେ ପାଏନ୍ରେ ପୁରା ସିଝବା ନିକେଁ, ହେଟା ଟେଷ୍ଟ ଅଲଗା ଲାଗ୍ବା। ସିଝେଇ କରି ଯଦି ରାନ୍ଧୁଛନ୍, ହେଟା ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ଥରେ ଏନ୍ତା ଟ୍ରାଏ କରବେ, ଯେନ୍ମାନେ ସିଝେଇ କରି ରାନ୍ଧସନ୍ ଆରୁ ଯେନ୍ମାନେ ଯଦି ଏନ୍ତା ରାନ୍ଧସନ୍, ସେମାନେ ଏଖା ବୁଝି ପାରୁଥିବେ ସେନ ଟେଷ୍ଟ କେନ୍ତା ଲାଗ୍ସି ଯେ। ତ ଇଟା ମୁଇଁ ଏନ୍ତା କରି ପୁରା ଭାଜି ପକାଲି। ଭାଜି ପକାଲା ପରେ କିନି ଇଟା ଯେତେବେଲେ ଆଲୁ ଆରୁ ଇ ମୁନଗା କିନି ଇଟା ସିଝି ଯିବା, ତାର୍ପରେ ଯାଇକରି ମୁଇଁ ପାଏନ୍ ଦେମି। ତ ଇଟା ଦେଖି ପାରୁଥିବେ, ମୁଇଁ ଢାକିଦେଲି ଆର୍ ଗନି କିନି ଆରୁ ଦୁଆରେ ଟିକେ ବସିଦେନି ଯେ ଗ୍ୟାସ୍ ଟିକେ ହାଇ ଜଲୁଥିଲା। ତ ଇଟା ଟିକେ ଟିକେ ତଲି ଧରି ଆସୁଥିଲା ନା, ଆସୁ ଲାଗି ଏଖା ଏନ୍ତା ହେସି, କଲ୍ କଲ୍ କର୍ସି, ତ ସେଥିର୍ଲାଗି ହେନ୍ତା ହେସି। ତ ତଲି ଧରି ଆସୁଥିଲା ନା, ତଲି ତ ନେଇ ଧରିଥାଇ, ଟିକେ ଟିକେ ଜଷ୍ଟ ଲାଗୁଥିଲା। ତ ମୁଇଁ ଜଲ୍ଦି ଆସିଗନି ବୋଲିକରି ବଚିଗଲା, ନାଇଁ ଆଜି ଶାଗ୍ ପୁଡ଼ି ଯାଇଥିତା। ତ ଟିକେ ଟିକେ ତଲି ଧରିଥିଲା, ତ କିଛି ବି ନେଇ, ଭଲ୍ ଲାଗୁଥିଲା ଏଖା।
ତ ଇଟା ମୁଇଁ ପେନ୍ ଟିକେ ଦେଇଦେନି, ଆରୁ ଇନ ମୁଇଁ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେମି, ଯେନ୍ତାକି ମାଂସର ଟେଷ୍ଟ ଆସ୍ବା। ତାରପରେ ଇଟା ଡବକିଲା ପରେ ବନ୍ଦ କରିଦେମା, ଯେନ୍ତାକି ଆମର୍ ମୁନଗା ଶାଗ୍, ମୁନଗା ଆଲୁ ତରକାରୀ ହେଇଯିବା ରେଡ଼ି। ଆର୍ ଇନ କିନି ମଟର ଚନା ପକାଲେ ଆର୍ ବି ଭଲ୍ ଲାଗ୍ସି। ହେଲେ ନେଇ ଥିଲା ଜିନିଷ୍ କେନୁ ଆନିଯିବ? ତ ଇଟା ହେଇଗଲା ମୋର୍ ରେଡ଼ି ମଟର ଚନା ତରକାରୀ। ମଟର ଚନା ସେ ବୋଲୁଛେ, ମୁନଗା ଆଲୁ ତରକାରୀ ହେଇଗଲା ରେଡ଼ି। ତ ଚାଲ ଫେର୍ ଆମେ ଯାଏସୁଁ ଖାଇ।
ତ ଦେଖିଲେ ମୁଇଁ ଆଲୁ ମୁନଗା ତରକାରୀ କେନ୍ତା ରାନ୍ଧସି ଯେ, ଆର୍ ମୁଇଁ ହେନ୍ତା ରାନ୍ଧସି, ସବୁ ତୁନ୍ ଶାଗ୍ ତ ଜାନିଛନ୍। ତ ମୁଇଁ ଆଜି ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଛେ ବେଲେ ଗୁଟେ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବ। ତ ଆର୍ ମୋର୍ ରେସିପି କେନ୍ତା ଲାଗ୍ସି କି ନି, ଦେଖିଲେ ଭଲ୍ ଲାଗ୍ସି କି ନି ଯେ ମତେ ମୋର୍ ସାଙ୍ଗେ ସେୟାର କରବ। ତ ଚାଲ ଫେର୍ ମୁଇଁ ରହିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ମୋର୍ ଭିଉଅର୍ସ।